ହଠାତ୍
କିଛି କହିଥିଲେ ଆପଣଙ୍କୁ ସେୟାର କରି?
ନା, ଏମିତି କିଛି କହିନଥିଲେ। ସେ ସବୁବେଳେ ଖୁସିରେ ରୁହନ୍ତି। ସେ କେତେବେଳେ କିଛି ତାଙ୍କ ଦୁଃଖ କୁହନ୍ତିନି।
ମାନେ ସେ ଦୁଃଖ ଯୋଉଟାକି ସେ ଲୁଚେଇକି ରଖୁଥିଲେ ମ୍ୟାଡ଼ାମ୍, ମାନେ କୁହାଯାଉଛି ତାଙ୍କ ଝିଅକୁ ଦେଖା କରେଇ ଦେଉନଥିଲେ, ଏମିତି କିଛି ଦୁଃଖ?
ହଁ, ସେମିତି ତ ବହୁତ ଦୁଃଖ ଅଛି, ହେଲେ ଆମମାନଙ୍କୁ କେବେ କହୁନଥିଲେ ସେ କିଛି ବି।
ଆପଣ ଜାଣିପାରୁଥିଲେ ସେମିତି କିଛି ଅଛି ବୋଲି ଯୋଉଟା?
ହଁ, ତାଙ୍କ ଲାଇଫ୍ ତ ଡିଷ୍ଟର୍ବ ଚାଲୁଥିଲା, ହେଲେ ଏମିତି କିଛି ଆମେ ଜାଣୁନଥିଲୁ କି ମାନେ କିଛି ତାଙ୍କର ଭିତରେ ଏତେ ଲୁଚେଇଛନ୍ତି ଦୁଃଖ।
ଏତେ ଯୋଉ ଆଲିଗେସନ୍ସ ଆସୁଛି, ଆପଣ କାହାକୁ ଦୋଷୀ ବୋଲି ମାନୁଛନ୍ତି ଏସବୁରେ?
ସମସ୍ତେ ଅଛନ୍ତି, କାହାକୁ ଦୋଷ କଣ କହିବୁ?
ଆପଣଙ୍କ ହିସାବରେ କିଏ ବେଶୀ ଦାୟିତ୍ୱ?
ଏମିତି କିଛି କହିହବନି।
Thank you. ଠିକ୍ ଅଛି, ସେଇଭଳିଆ।